ଏତେ ସବୁ କଥା ହେଲା ପରେ ତୁ କ'ଣ ପଲ୍ଲବୀକୁ ବାହା ହେବାକୁ ଚାହୁଁଛୁ? ଦେଖିଲେ ତ ସେମାନେ କ'ଣ କଲେ। ଆମେ ଏଠୁ କେହି ବଞ୍ଚି ଘରକୁ ଫେରିବା ଏ ବିଶ୍ୱାସ ମୋର ନଥିଲା। ଏମିତି ଘରେ ବନ୍ଧୁ ବାନ୍ଧିବା ମତେ କାହିଁ ଠିକ୍ ଲାଗୁନି।
ପଲ୍ଲବୀ କିନ୍ତୁ ସେମାନଙ୍କ ଭଳି ନୁହନ୍ତି ଅମି, ସେ ବହୁତ ଭଲ।
ବାହାଘର ଦିଟା ଜୀବନକୁ ନୁହେଁ ଅଲି, ଦିଟା ପରିବାରକୁ ଯୋଡ଼ିଥାଏ। ଘରେ ଏକାଠି ରହିଲେ ଗୋଡ଼କୁ ଗୋଡ଼ ବାଜେ। କଥା କଥାକେ ମୁଁ ଯଦି ପଲ୍ଲବୀକୁ କିଛି କହିଦିଏ, ତାଙ୍କ ଘର ଲୋକ ତ ଆମକୁ ଜୀବନରୁ ମାରିଦେବେ। ମୋର ମରିବାକୁ ଭୟ ନାହିଁ, ହେଲେ ତୋର ଯଦି କିଛି ହେଇଯାଏ ତାହେଲେ ମୁଁ ଚିଇଥାଉ ଥାଉ ମରିଯିବି।
ନାଇଁ ଅମି, ପଲ୍ଲବୀ ସେମିତି କିଛି ବି କରିବେନି। ସେ ଆମ ନାଁରେ ନିଜ ଘର ଲୋକଙ୍କୁ କିଛି ବି କହିବେନି।
କେଜାଣି, ମତେ କିନ୍ତୁ ଭାରି ଭୟ ଲାଗୁଛି।
ମୁଁ ଜାଣିଛି ଆଣ୍ଟି, ଆଜି ଯାହା ବି ସବୁ ହେଲା ସେସବୁ ଦେଖିଲା ପରେ ଆପଣ ମୋତେ ବିଶ୍ୱାସ କରିବାଟା ସହଜ କଥା ନୁହଁ। ମୁଁ କିନ୍ତୁ କଥା ଦେଉଛି, ମୁଁ ସେମିତି କିଛି ବି କରିବିନି ଯେଉଁ କଥାକୁ ଆପଣ ଡରୁଛନ୍ତି। ମୁଁ ମୋ ଶାଶୁଘର କଥା ମୋ ବାପଘର ଲୋକଙ୍କୁ ମୁଁ କେବେ ବି ଜଣେଇବିନି। ମୁଁ ଅଲିଙ୍କୁ ବହୁତ ଭଲ ପାଏ, ତାଙ୍କର କି ତାଙ୍କ ପରିବାରର କିଛି ବି କ୍ଷତି ହେବାକୁ ଦେବିନି। ଏକଥା ବି ମୁଁ କହି ରଖୁଛି, ମନେ ରଖନ୍ତୁ। ଯଦି ଏତେ ସବୁ କହିଲା ପରେ ଆପଣ ମୋତେ ବିଶ୍ୱାସ ନ କରନ୍ତି, ଅଲିଙ୍କ ସହିତ ଯଦି ମୋ ବାହାଘର ନ ହୁଏ, ତାହେଲେ ମୁଁ ମୋ ଜୀବନ ହାରିଦେବି। ହଁ,
ପଲ୍ଲବୀ, କ'ଣ ହଉଛି?
ଏସବୁ କ'ଣ ହଉଛି ରେ ମା? ତୁ ତ ନିଜ ଜୀବନ ନବା କଥା ଭାବି ପାରିଲୁ କେମିତି? ତୁ ତ ମୋ ଘରର ବୋହୂ ହେବାକୁ ଯାଉଛୁ, ମୋ ପରିବାରର ଭବିଷ୍ୟତ ତୁ। ଯୋଉ ଖୁସି ଏଯାଏ ମୋ ଘରକୁ ଆସିନି ସେ ଖୁସି ତୁ। ତତେ ଆମ ଘରେ ଫୁଲ ପରି ରଖିବୁ, କେବେ ଭାବିବାକୁ ଦବୁନି ତୁ ମୋ ଘରର ବୋହୂ ବୋଲି। ରେଶମା ପରି ତୁ ବି ମୋର ଆଉ ଗୋଟେ ଝିଅରେ ମା।
ଆଣ୍ଟି,
ବର୍ଷାଙ୍କୁ ବାହାଇ ମୋ ଜୀବନ ସିନା ଉଜୁଡ଼ି ଯିବାକୁ ଯାଉଛି, କିନ୍ତୁ ପଲ୍ଲବୀ ଅଲିଙ୍କୁ ବାହାଇ ଖୁସିରେ ରହିବ, ସେଇଟା ମୋ ପାଇଁ ସବୁଠୁ ବଡ଼ ସାନ୍ତ୍ୱନା। ପଲ୍ଲବୀକି ଗୋଟେ ଭଲ ଘର, ଭଲ ଜୀବନସାଥୀ ମିଳିଛି, ସେତିକି ଭାବି ସାରା ଜୀବନ ମୁଁ ଖୁସି ହେଇଯିବି, ଖୁସି ହେଇଯିବି ମୁଁ।
Thank you, Dad. Thank you. You are great, Dad. You are great. Yes! Yes. Finally, Sai ମୋର ହେଇଯିବେ। ସେ ଚାହିଁଲେ ବି ମୋତେ ଆଉ ଇଗ୍ନୋର କରିପାରିବେନି। ୟେସ୍, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। I love you. I love you, Sai. I really love you.
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଧୀମା ଧୀମା ନିଦରେ ଧୀରେ ଧୀରେ ଆସୁ ତୁ, ସଫା ସଫା ସ୍ୱପ୍ନରେ ଏତେ କାଇଁ ଭାସୁ ତୁ।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ।
ମୋର ଛାଡ଼ି ତୋତେ ଲାଗେ ସତେ ଜୀବନ ଅନ୍ଧାର।
ତୁ ମୋର ଯିବାର ଗୋଟିଏ ବାହାନା, ତୋତେ ଭୁଲି ଲାଗେ ଖାଲି ଏ ହୃଦୟ ଅଗଣା।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ।
ଆଖି ଖୋଲିଲେ ତୁ, ତୁ ହିଁ ତୁ।
ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ। ଆସୁ ଝଡ଼ ବୈଶାଖୀ, ଥିବି ତୋ ପାଖରେ, ଚାଲୁଥିବି ହାତ ଧରି ତୋ ଚଲା ବାଟରେ।
ମନ ତୋର ଛୁଁଥିବି ପବନ ପରିକା, ଲୁହ ନେଇ ହସ ଦେବି ମୁଁ ତୋର ପ୍ରେମିକା।
ଓ ମାହେରୁ, ଓ ମାହେରୁ, ମାହେରୁ, ଓ ମାହେରୁ, ତୋ ବିନା କାହିଁକି ଅଧା ଅଧା ଲାଗେ ମୁଁ। ଆଖି ଖୋଲିଲେ ତୁ, ତୁ ହିଁ ତୁ। ଆଖି ଖୋଲିଲେ ତୁ, ତୁ ହିଁ ତୁ। ଆଖି ଖୋଲିଲେ ତୁ, ତୁ ହିଁ ତୁ, ତୁ ହିଁ ତୁ।
ବାସ୍, ଆଉ କିଛି ସମୟର ଅପେକ୍ଷା, ତାପରେ ସବୁ ଅପେକ୍ଷାର ଅନ୍ତ ଘଟିବ ଆଉ ସାଇ
ଠିକ ଅଛି ଶ୍ରଦ୍ଧା, ମୁଁ ବର୍ଷାକୁ ବାହା ହେବାକୁ ରାଜି। ତମ କହିବା ଅନୁସାରେ ମୁଁ ବର୍ଷାକୁ ବାହା ହେବି।
ନାଇଁ, ମୁଁ କାନ୍ଦିବିନି। ମୋତେ ଦୁର୍ବଳ ହେଇଯିବା ଦେଖିଲେ ସାଇ ହୁଏତ ତାଙ୍କ ନିଷ୍ପତ୍ତି ବଦଳେଇ ଦେଇପାରନ୍ତି, ସେ ବାହାଘର ପାଇଁ ମନା କରିଦେଇପାରନ୍ତି, ଯୋଉଟାକି ଠିକ୍ ନୁହଁ। ମୋତେ ଷ୍ଟ୍ରଙ୍ଗ ହେଇ କେମିତି ତାଙ୍କ ବାହାଘର ଠିକ୍ ଠାକ୍ ସେ ହବ, ସେଇଟା ମୋତେ ଦେଖିବାକୁ ହବ।
ଛି ମା, କାନ୍ଦିନି। ଏମିତି କାନ୍ଦିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ମନର କଷ୍ଟ କ'ଣ ଦୂର ହେଇଯିବ? ଉଠୁଥିବା ଝଡ଼ ସେ କ'ଣ ଥମିଯିବ?
ତତେ କାନ୍ଦିନି କହି ସାନ୍ତ୍ୱନା ଦବା ଛଡ଼ା ମୁଁ ତୋ ପାଇଁ କିଛି କରିପାରୁନି ରେ ମା। ମୋ ଭଳି ଗୋଟେ ନିର୍ମୂଳୀ ଲତା ଯିଏ ପର ଉପରେ ନିର୍ଭର କରି ବଞ୍ଚୁଛି, ସିଏ ତୋ ପାଇଁ କ'ଣ କରିପାରିବ? ତୁ ସାଇକି ବାହା ହେବା ପାଇଁ ରାଜି କରେ ଅଲି ଆଉ ପଲ୍ଲବୀର ଜୀବନ ରକ୍ଷା କରି ମୋ ଉପରେ ଯେଉଁ ଉପକାର କରୁଛୁ, ମୁଁ ତୋ ପାଇଁ ଯେତେ କଲେ ବି ସବୁ କମ୍ ହବ। କିନ୍ତୁ ଏ ଘରେ କାହାକୁ ସହାନୁଭୂତି ଜଣାଇବା ପାଇଁ ବି ମୋର ଅଧିକାର ନାହିଁ, ସେଥିପାଇଁ ବି ଅନୁମତି ନେବାକୁ ପଡ଼ିବ। ତେବେ ହଁ, ଯଦି କେବେ ଦରକାର ପଡ଼େ ତାହେଲେ ମୋର ଏ ଝିଅଟା ପାଇଁ ମୁଁ ମୋ ଜୀବନ ଦେଇପାରେ।
ମା, ଆପଣଙ୍କୁ ମା ଡାକିବାକୁ ଇଚ୍ଛା ହଉଛି। ପ୍ରଥମ ଥର ପାଇଁ ଏମିତି ଲାଗୁଛି ଯେମିତି ମୋ ନିଜ ମା ମୋ ପାଖରେ ଅଛି।
ତୁ ମୋତେ ମା ଡାକିପାରୁ, ତୁ ବି ପଲ୍ଲବୀ ଭଳି ମୋର ଗୋଟେ ଝିଅ। ଯେତେବେଳେ ମନ ଖରାପ ହବ ତୁ ମୋ ପାଖକୁ ଚାଲି ଆସିବୁ। ଯାହା ବି ଦୁଃଖ ଥିବ ତୁ ମୋତେ ମନ ଖୋଲି କହିବୁ, ମନ ହାଲକା ହେଇଯିବ। ବେଳେବେଳେ କାନ୍ଦିବାକୁ ଇଚ୍ଛା ହୁଏ, ଆଉ ଗୁଡ଼ାଏ କାନ୍ଦି ପକାଇଲେ ମନଟା ଟିକେ ହାଲକା ହେଇଯାଏ। ଯେବେ ସେମିତି ଫିଲ୍ କରିବୁ ମୋ ପାଖକୁ ଚାଲି ଆସିବୁ, ଭାବିବୁ ତୋର ଗୋଟେ ମା ଅଛି ଯିଏ କାନ୍ଧ ଦେଇପାରିବ, କାନ୍ଧରେ ମୁଣ୍ଡ ରଖି କାନ୍ଦି ପାରିବୁ, ଯିଏ ତୋତେ ପଣତ କାନି ବଢ଼େଇ ପାରିବ ଆଉ ତୋ ଆଖିରୁ ଲୁହ ପୋଛି ପାରିବ।
ଏବେ ଶ୍ରଦ୍ଧାକୁ ମୁଣ୍ଡ ରଖି କାନ୍ଦିବାକୁ କାନ୍ଧ ଦଉଥା ଲକ୍ଷ୍ମୀ। ଆଗକୁ କିନ୍ତୁ ତୋତେ କାହାର କାନ୍ଧ ଦରକାର ହବ ମୁଣ୍ଡ ରଖି କାନ୍ଦିବାକୁ, ଯେତେବେଳେ ତୋ ଦୁନିଆ ଉଜୁଡ଼ିଯିବ। ଅପେକ୍ଷା କର, ବେଶୀ ନୁହେଁ, ଆଉ ମାତ୍ର କେଇ ଘଣ୍ଟା।
ତୁ ସିନା ସାଇକି ରାଜି କରେଇଦେଲୁ ବର୍ଷାକୁ ବାହା ହେବା ପାଇଁ, ମୋତେ କାହିଁକି ଲାଗୁନି ସେ ସାଇ ପାଇଁ ଠିକ୍ ଝିଅ। ସିଏ ଯେ ମୋ ସାଇକି ଖୁସିରେ ରଖିବ ସେ କଥା ମୁଁ ଭାବିପାରୁନି।
କ'ଣ ପାଇଁ ଯାଉଛ? ନଗଲେ କ'ଣ ହବନି?
ଆରେ ବାବା, ଯଦି ନ ଯାଇଥିଲେ ଚଳିଥାନ୍ତା ତାହେଲେ ମୁଁ କେବେ ବି ଯାଇନଥାନ୍ତି। ତମେ ବୁଝୁନ କାହିଁକି? ମୋ ବସ୍ ମୋତେ ଡାକିଛନ୍ତି, ମାନେ ଡିଜି ଅଫ୍ ପୋଲିସ। ଆଉ ଯଦି ମୁଁ ନ ଯାଏ ତାହେଲେ ମୋ ଚାକିରିଟା ଯାଇପାରେ। କିନ୍ତୁ ତମେ ବ୍ୟସ୍ତ ହୁଅନି, ମାତ୍ର 2 ଦିନ।
2 ଦିନ କ'ଣ କମ୍ ହେଲାଣି? ପୁରା 48 ଘଣ୍ଟା। ତମେ ଯାଅ, ମୁଁ ତମ ସାଙ୍ଗରେ କଥା ହେବିନି।
କମନ୍ ସୁଇଟହାର୍ଟ, ତମେ ଏମିତି ମନ ଦୁଃଖ କଲେ ମୁଁ କେମିତି ଯିବି କହିଲ?
ସେଇଥିପାଇଁ କହୁଛି ଯାଅନି।
କବିତା, ତମେ ମୋତେ ଯିବା ପାଇଁ ମନା କରିବା ଆଗରୁ ମୋତେ ତ ଟିକେ ଚାହଁ।
କୁହ। ଏସବୁ କ'ଣ ସବିତା? ମାଙ୍କୁ କ'ଣ ପାଇଁ ଡାକୁଥିଲୁ?
ଏଠି ବଗଲା ବଗଲିଙ୍କ ପ୍ରେମ ଦେଖିବା ପାଇଁ।
ସବିତା, ତୁ ଭଲ ଭାବରେ ଜାଣିଛୁ ମତେ ଏସବୁ ଭଲ ଲାଗେନି।
କ'ଣ ପାଇଁ ଭଲ ଲାଗୁନି? ମୁଁ ତତେ ରଗେଇବା ପାଇଁ ମାକୁ ଡାକୁନଥିଲି, ମୁଁ ତ ଏମିତି ମଜା କରୁଥିଲି।
ଏଇଟା କିନ୍ତୁ ମଜା କଲା ଭଳି କଥା ନୁହେଁ ସବିତା। ତୁ ଯାହା କଲୁ କିଛି ଠିକ୍ କଲୁନି।
ହଁ, କିନ୍ତୁ ତୁ ଯାହା କଲୁ ସେଇଟା ଏକଦମ ଠିକ।
ସବିତା, ତୁ ଭୁଲି ଜାନି ତୁ ମୋ ସାଙ୍ଗରେ କଥା ହଉଛୁ, କବିତା ମଙ୍ଗରାଜ ସାଙ୍ଗରେ।
ହଁ, ମୁଁ ଠିକ ଜାଣିଛି, ମୁଁ କବିତା ମଙ୍ଗରାଜ ସାଙ୍ଗରେ କଥା ହଉଛି, ଆଉ ମୁଁ ତା ସାନ ଭଉଣୀ ସବିତା ମଙ୍ଗରାଜ।
ସବିତା, ଆଜିକାଲି ତୁ ବହୁତ କଥା କହୁଛୁ ନୁହେଁ? ବହୁତ କଥା କହୁଛୁ। ସିମ୍ବା, ତମେ ଏବେଠୁ ଯାଅ। ସବିତା, ଏସବୁ କ'ଣ? କ'ଣ ପାଇଁ ଆଜି ଏମିତି ବିହେଭ୍ କରୁଛୁ ସବିତା? କ'ଣ ତୁ ଚାହୁଁ?
ପଚାରିଲୁ ଯଦି ଶୁଣ, ମୁଁ ଚାହେଁ ଜିତୁ ଏ ଘରକୁ କେମିତି ଫେରିବେ ସେଇଟା ତୁ ଚିନ୍ତା କର, ଆଉ ଟିକେ ଭାବ କ'ଣ କରିବାର ଅଛି।
ତୁ ଏ କ'ଣ କହୁଛୁ ସବିତା? ତୁ ଭଲ ଭାବରେ ଜାଣିଛୁ ମା ଏ କଥାରେ କେବେ ବି ରାଜି ହେବେନି। ମା କେବେ ବି ଜିତୁଙ୍କୁ ଏ ଘରକୁ ଆସିବାକୁ ଦେବେନି।
ଅସମ୍ଭବ ବୋଲି କିଛି ନାହିଁ ଏ କଥା ତୁ କହୁନା ଅପା। ଠିକ ଅଛି, ତାହେଲେ ଏ ଅସମ୍ଭବକୁ ତୁ ସମ୍ଭବ କର।
ପାରିବିନି ମୁଁ, ଏଇଟା ମୁଁ କରିପାରିବିନି।
ତାହେଲେ ତୁ କ'ଣ ଚାହୁଁଛୁ, ମୁଁ ମାଙ୍କ ଆଗରେ ତୋର ଆଉ ସିମ୍ବାର ପ୍ରେମ କାହାଣୀ ବିଷୟରେ କହିଦେବି?
ସବିତା,
ତୁ ଯଦି ଚାହୁଁଛୁ ମୁଁ ମୁହଁ ବନ୍ଦ ରଖେ, ତାହେଲେ ମୁଁ ଯାହା କହିଲି ସେଇଟା କର।
আসসালামু আলাইকুম।
ଏଇ ଶୁଣ, ଆଙ୍କୁ ବସାଅ ଆଉ ତାଙ୍କର ଖାଇବା ପିଇବା ବ୍ୟବସ୍ଥା କର। ସାଇ, ଯାଅ, ବରକୁ ମଣ୍ଡପକୁ ନିଆ।
ବିଷ୍ଣୁ, ଆରେ ଦେବିକା, ଆସ ଆସ ଆସ। ହଁ, ନମସ୍କାର।
ନମସ୍କାର। ନମସ୍କାର।
ଆପଣଙ୍କର କିଛି ଅସୁବିଧା ହେଇନି ତ? ଯଦି କିଛି ଦରକାର ହେଉଛି ତାହେଲେ କୁହନ୍ତୁ।
ନା ନା, କିଛି ଦରକାର ନାହିଁ, ସବୁ ଠିକ୍ ଅଛି।
ଆରେ, ତମେ ଏଇଠି ଠିଆ ହେଇଛ? ଯାହା କୁହ, ତମେ ବହୁତ ଭାଗ୍ୟବାନ ଯେ ମୋ ନାତୁଣୀ ତମ ଘରକୁ ବୋହୂ ହେଇକି ଯାଉଛି।
କୁଆଁରୀ ବୋହୂ ତୁ